ମରାମତି ହେଉନି ବାଘୁଆ ହୁଡି ସାହି ରାସ୍ତା, ମରାମତି କଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଁଅରପୁର ପଞ୍ଚାୟତ ବାଘୁଆ ହୁଡି ସାହିର 2 କିଲୋମିଟର ରାସ୍ତା ମରାମତି ହେବାରୁ ଅଳ୍ପ ବର୍ଷାରେ ଶୋଚନୀୟ ହୋଇପଡ଼ିଛି। ଫଳରେ ଯାତାୟାତ କଷ୍ଟକର ହୋଇପଡୁଥିବାବେଳେ ସାଧାରଣତଃ ଚଲାପଦ ବ୍ୟବହାର କରିବା ପାଇଁ ଲୋକେ ହଇରାଣ ହେଉଛନ୍ତି। ଛୋଟ ବଡ଼ ଗାଡ଼ି, ସ୍କୁଲ କଲେଜ ଛାତ୍ରଛାତ୍ରୀ ଯିବା ଆସିବା କଲାବେଳେ ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାସ୍ତା ମରାମତି ପାଇଁ ଅନେକ ଥର ଅଭିଯୋଗ ହୋଇଆସୁଥିଲା ବେଳେ ପ୍ରଶାସନର ଦୃଷ୍ଟି ପଡ଼ୁନଥିବାରୁ ବର୍ଷା ଦିନରେ ଲୋକମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। ଅଧିକ ବର୍ଷାରେ ରାସ୍ତା ମାଟି ଖାଇଯିବାରୁ ଯାତାୟାତ ଅଧିକ ବାଧାପ୍ରାପ୍ତ ହେଉଛି। ଏଣୁ ଗ୍ରାମବାସୀଙ୍କ ମିଳିତରେ ଆଜି ରାସ୍ତାରେ ମାଟି ପକାଇ ସାମାନ୍ୟ ଚଳାଚଳ ପାଇଁ ମରାମତି କରିଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ରାସ୍ତା ମରାମତି ପାଇଁ ପଦକ୍ଷେପ ନେବାକୁ ସୁଶାନ୍ତ ମୁଣ୍ଡା, ପୁତୁ ମୁଣ୍ଡା, ଘନ ମୁଣ୍ଡା, ପଦରୁ ମୁଣ୍ଡା, ରମେଶ ମହାନ୍ତ, ଶିବ ମୁଣ୍ଡା, ଗୋପାଳ ମୁଣ୍ଡା, ଟୁନୁ ମୁଣ୍ଡା, ଲେମ୍ବୁଧର ମୁଣ୍ଡା, ଗୋରା ମୁଣ୍ଡା, କାଲା ମୁଣ୍ଡା, ସମରା ମୁଣ୍ଡା, ହୁଗୁରୁ ମୁଣ୍ଡା, ବିଭୂତି ମୁଣ୍ଡା ପ୍ରମୁଖ ଗ୍ରାମବାସୀ ଦାବି ଜଣାଇଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।